ରାଜ୍ୟ ସରକାରଙ୍କର ଅଧିକା ହେବାକୁ ନିଷ୍ପତ୍ତି ହେଲା ନୂତନ ବ୍ଲକ ଗଠନ ପାଇଁ। ତେବେ ଏଠି ଢେଙ୍କାନାଳ ଜିଲ୍ଲାକୁ ଗଁଦିଆ ବ୍ଲକ ଅଛି, ଯେଉଁ 29 ଗୋଟି ପଞ୍ଚାୟତ ଗଁଦିଆ ବ୍ଲକରେ ଅନ୍ତର୍ଭୁକ୍ତ ଅଛି। ତେଣୁକରି ଏଠି ଗଁଦିଆ ଭିତରେ 11 ଗୋଟି ପଞ୍ଚାୟତ ପୂର୍ବାଞ୍ଚଳ ଅଛି। 11 ଗୋଟି ପଞ୍ଚାୟତ ଦାବି କରୁଛନ୍ତି ଯେ ଆମକୁ ଗୋଟେ ନୂତନ ବ୍ଲକ ଗଠନ ପାଇଁ। ତେବେ ଆଜି ଦେଖିବାକୁ ମିଳିଥିଲା, ପିଙ୍ଗୁଆ ଯେଉଁ ବାବା ବୁଢ଼ାଦିଅ ଅଛନ୍ତି, ବାବା ବୁଢ଼ାଦିଅଙ୍କ ପାଖରେ 11 ଗୋଟି ପଞ୍ଚାୟତର ସବୁ ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ ଏବଂ ସରପଞ୍ଚ, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେମାନଙ୍କର ଗୋଟିଏ ମୁଦ୍ଦା ଥିଲା ଯେ ମେମୋରାଣ୍ଡମ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କି ଦାବିପତ୍ର ଦେବାକୁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଏଠି ବ୍ଲକ ପୁନର୍ଗଠନ, ଯେତେବେଳେ ନୂତନ ବ୍ଲକ ଗୋଟେ ପିଙ୍ଗୁଆଠାରେ ନିର୍ମାଣ ହେବା ପାଇଁ। ତେବେ ଆମ ପାଖରେ ଅଛନ୍ତି ଜଣେ ସରପଞ୍ଚ ଅଛନ୍ତି, ଦଶମାଣ ସରପଞ୍ଚ। ତେବେ ଆମେ ଯିବା ତାଙ୍କ ପାଖକୁ, କିଛି ପ୍ରତିକ୍ରିୟା ରଖିବା ଯେ ତାଙ୍କର କ'ଣ ଆଜି ଏ ବୈଠକରେ ମୁଦ୍ଦା ଥିଲା ଏବଂ କ'ଣ ତାଙ୍କର ଅସୁବିଧା ହେଇଛି। ପାଖାପାଖି ପଞ୍ଚାୟତ 11 ଗୋଟି ପଞ୍ଚାୟତ ନୂତନ ବ୍ଲକ ପାଇଁ କ'ଣ ମୁଦ୍ଦା ଥିଲା, ତ ଆମେ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆପଣ ପରିଚୟ?
ରହିଥିଲା କ'ଣ, ଯେଉଁ ସରକାରଙ୍କର ଯେଉଁ ନୂତନ ବ୍ଲକ ଗଠନ ଯୋଗୁଁ ଯେଉଁ ଦେଇଛନ୍ତି, ନାରା ଦେଇଛନ୍ତି ଯେ ନୂଆ ବ୍ଲକ କିଛି ହେବ। ତେଣୁ ସେ ବ୍ଲକରେ ଆମର ଏଇଠି ପୂର୍ବାଞ୍ଚଳର, ଢେଙ୍କାନାଳ ଜିଲ୍ଲାର ପୂର୍ବାଞ୍ଚଳର ଦୂରତା ବ୍ଲକ ଠାରୁ ବହୁତ ଦୂର ହେଇଯାଉଛି। ବର୍ତ୍ତମାନ ଯେଉଁ ଗଁଦିଆ ବ୍ଲକ ଅଛି, ବହୁତ ଦୂର ହେଇଯାଉଛି। ତେଣୁକରି ଏଠି ବୁଦ୍ଧିଜୀବୀମାନେ ବହୁତ, 11 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସବୁ ବସିଥିଲେ। ଏ ନିଷ୍ପତ୍ତି ନେଲେ ଯେ କୌଣସି କା ମନରେ କିଛି ଇଏ ନ ରଖି, ତେଣୁକରି ପୂର୍ବାଞ୍ଚଳକୁ କିନ୍ତୁ ଗୋଟେ ପଞ୍ଚାୟତ ସମିତି ବ୍ଲକ ଗଠନ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଲେ। ଆଗାମୀ ଆଉ 7-8 ଦିନ ଭିତରେ ପୁଣି ଆଉ ଗୋଟେ ଡକାଯିବ, ଆର ମିଟିଂ ଡକାଯିବ। ସମସ୍ତେ ଏଥିରେ ଏକତ୍ରିତ ହୋଇ ସମସ୍ତଙ୍କ ମତାମତ ଆଜି ନିଆଯାଇଥିଲା, ଆଉ ଥରେ ବି ମତାମତ ନିଆଯିବ। ମତାମତ ନିଆଯାଇ ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗୋଟେ ସ୍ମାରକପତ୍ର ଦିଆଯିବ। ପୂର୍ବାଞ୍ଚଳ ବିକାଶ ପାଇଁ କେମିତି ଗୋଟେ ବ୍ଲକ ଆମର ଏଇଟା ହେଇପାରିବ, ଆମେ ଦାବି ଜଣାଇଛୁ।